ଅବସରରେ ମୁଁ ଆମର ସମ୍ମାନନୀୟ ରାଜ୍ୟ ସଭାପତିଙ୍କୁ ପତାକା ଉତ୍ତୋଳନ ନିମନ୍ତେ ଆମନ୍ତ୍ରଣ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे। भारत माता की।
ଆଜି ଆମ ସମସ୍ତଙ୍କର ସ୍ମରଣୀୟ ଦିନ। 1950 ମସିହାରେ ଯେଉଁ ସମ୍ବିଧାନ ଆମ ଦେଶ ସ୍ୱାଧୀନତା ପରେ ପ୍ରଣୟନ ହେଇଥିଲା, ଜାନୁଆରୀ 26 ତାରିଖ ସମସ୍ତଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଭାବରେ ଆମେ ସମସ୍ତେ ପାଳନ କରିବା। ଲମ୍ବା ସଂଘର୍ଷ ଯାତ୍ରା, 1200 ବର୍ଷର ପରାଧୀନତା ପରେ ଦେଶକୁ ସ୍ୱାଧୀନ କଲେ। ଆମ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାव ଆମ୍ବେଦକର ଯେଉଁ ସମ୍ବିଧାନର ଟିମ୍ ତିଆରି କଲା, ସେ ସମ୍ବିଧାନ ଆଜି ରୁଦ୍ଧିମନ୍ତେ ସମୃଦ୍ଧ ହେଇଛି। ସମ୍ବିଧାନ ଆମ ଜନଗଣଙ୍କ ସେବା ପାଇଁ ସମସ୍ତଙ୍କ ଦ୍ୱାରା ଆଜି 140 କୋଟି ଦେଶବାସୀ ଆମେ ସମ୍ବିଧାନକୁ ସମ୍ମାନ ଦେଇ ଆସିଛୁ। ସମ୍ବିଧାନ ହେଉଛି ଆମ ଶକ୍ତି, ସାମର୍ଥ୍ୟ, ପ୍ରେରଣା କେନ୍ଦ୍ର। ସମ୍ବିଧାନର କୁ ମାନିବା, ସମାଜକୁ ସମ୍ବିଧାନ ସହିତ ଆମର କାର୍ଯ୍ୟ କରିବା, ବିଶ୍ୱସନୀୟତା ତିଆରି କରିବା ସମ୍ବିଧାନର ମୂଳ ଲକ୍ଷ୍ୟ। ସମାଜକୁ, ସାରା ସମାଜକୁ ଏକ କରି ଯୋଡ଼ିବା ଏବଂ ଦେଶ ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ଅକ୍ଷୁଣ୍ଣ ରହିବ, ତା ପାଇଁ ସମସ୍ତଙ୍କର ପ୍ରତିବଦ୍ଧତା ଆବଶ୍ୟକ। ଦେଶ ପାଇଁ ପ୍ରତିବଦ୍ଧତା କେବଳ ନୁହେଁ, ସମାଜ ପାଇଁ, ବ୍ୟକ୍ତି ପାଇଁ ଏବଂ ବିଭିନ୍ନ ସମସ୍ୟା ପାଇଁ ଆମର ପ୍ରତିବଦ୍ଧତା ଆବଶ୍ୟକ ଅଛି। ସ୍ୱାଧୀନତା, କଷ୍ଟଲବ୍ଧ ସ୍ୱାଧୀନତା, ଯେଉଁମାନେ ଆମ ପାଇଁ ମହାତ୍ମା ଗାନ୍ଧୀଙ୍କଠୁ ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ, ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ନୀଳମଣି ରଥରାୟଙ୍କ ପର୍ଯ୍ୟନ୍ତ, ନବକୃଷ୍ଣ ଚୌଧୁରୀଙ୍କ ପର୍ଯ୍ୟନ୍ତ, ଯେଉଁମାନେ ମଧୁସୂଦନ ଦାସଙ୍କ ପର୍ଯ୍ୟନ୍ତ, ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଲେ, ଜୀବନ ଯୌବନ ଦେଲେ ଏବଂ ଯେଉଁମାନେ ବୀର ସାବରକରଙ୍କଠୁ ବାଜି ରାଉତ ପର୍ଯ୍ୟନ୍ତ ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ବିସର୍ଜନ କଲେ ଏବଂ ଯେଉଁମାନଙ୍କର ପ୍ରେରଣା, ଉତ୍ସାହ ଇତିହାସ ଆମକୁ ଆଜି ସ୍ମରଣ କରିବାର ଦିନ। ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମାଜ ଓ ଦେଶ ପାଇଁ, ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କଲେ, ସମସ୍ତେ ଚିରସ୍ମରଣୀୟ ହୋଇ ସେମାନେ ରହିବେ। ତାଙ୍କ ପାଇଁ ଆମର ଆଜି ଦିନରେ ସେମାନଙ୍କୁ ସ୍ମରଣ କରିବାର ଦିନ। ସେଠୁ ଇତିହାସକୁ ଅବଲୋକନ ନ କଲେ ପରାଧୀନତାର କଷ୍ଟ, ପରାଧୀନତାର ଯନ୍ତ୍ରଣା, ସେ ସମୟର ଅନ୍ୟାୟ, ଅନୀତି, ସେ ସମୟର ବିଭିନ୍ନ ପ୍ରକାର ବ୍ୟଭିଚାର ଏବଂ ଯେଭଳି ଭାବରେ ଧର୍ମ, ଜାତି, ଦେଶରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ତାକୁ ଶୁଣିବେ।
ଆମେ ଇତିହାସକୁ ପର୍ଯ୍ୟାଲୋଚନା କରୁ, ଯେଉଁମାନେ ଆମ ପାଇଁ ଏଭଳି ଏକ ସଂଘର୍ଷ ଯାତ୍ରାରେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁ କାରଣରୁ ଆମେ ଆଜି ନିଜ ଶାସନ ନିଜ ହାତରେ ରଖିଛୁ। ବର୍ଷ ଗୋଟେ ସ୍ମରଣୀୟ ବର୍ଷ। 100 ବର୍ଷ ବନ୍ଦେ ମାତରମ, 150 ବର୍ଷ ବନ୍ଦେ ମାତରମ ପାଳନ ବର୍ଷ, 150 ବର୍ଷ ବିର୍ସା ମୁଣ୍ଡାଙ୍କର ବର୍ଷ ଏବଂ 150 ବର୍ଷ ବଲ୍ଲଭ ଭାଇ ପଟେଲଙ୍କ ବର୍ଷ ବି ପୁରା ହେଇଛି। 100 ବର୍ଷର ଆମ ବିଚାରଧାରା, ଆମ ଚିନ୍ତାଧାରା, ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପାଳନ ହେଉଛି। 100 ବର୍ଷ ଅଟଳଜୀଙ୍କର ଏ ବର୍ଷ ପାଳନ ହେଉଛି, ଯିଏ ଆମ ସମସ୍ତଙ୍କର ଦଳ ପାଇଁ, ସମାଜ ପାଇଁ, ଦେଶ ପାଇଁ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା, ସେ ହେଲା ଅଟଳ ବିହାରୀ ବାଜପେୟୀ। ତାଙ୍କର ବି ଜନ୍ମ ଶତବାର୍ଷିକୀ ପାଳନ ହେଉଛି। ଆଜି ଓଡ଼ିଶାର ବରେଣ୍ୟ ନେତା ଡକ୍ଟର ହରେକୃଷ୍ଣ ମହତାବଙ୍କର 125 ବର୍ଷ ଜନ୍ମ ଜୟନ୍ତୀ ଏ ବର୍ଷ ପାଳନ ହେଉଛି। ଏ ଯେଉଁ ପୂଜ୍ୟ ପୂଜା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ, ଉତ୍ସାହିତ କରିବ। ତାଙ୍କ ବିଷୟରେ ଚର୍ଚ୍ଚା, ଆଲୋଚନା, ବନ୍ଦେ ମାତରମର ଗାଥା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର୍ଷ ଯାତ୍ରା 100 ବର୍ଷ ଆମ ବିଚାରଧାରାକୁ ସମୃଦ୍ଧ କରୁଛି। ଆମ ପ୍ରତିବଦ୍ଧତା, ଆମ ଚେଷ୍ଟା ଆମକୁ ଆଗକୁ ନେଇଛି। ଓଡ଼ିଶା ସମୃଦ୍ଧ ହଉ, ଭାରତବର୍ଷ ବିକଶିତ ଭାରତ, ଏଇ ଯେଉଁ ପ୍ରଚେଷ୍ଟା ପାଇଁ ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ସେ ଲକ୍ଷ୍ୟ ଧାର୍ଯ୍ୟରେ ଇତିହାସ ଆମକୁ ନିଶ୍ଚୟ ପ୍ରେରଣା ଦେବ। ବର୍ତ୍ତମାନ ଯେଉଁ କାର୍ଯ୍ୟ କରିବାର ଯେଉଁ ଦାୟିତ୍ୱ ଆମ ଉପରେ ଅଛି, ସେ ଦାୟିତ୍ୱ ଗୁରୁ ଦାୟିତ୍ୱ, ଲୋକଙ୍କ ଅପେକ୍ଷା ବଢ଼ିଛି। ଆମକୁ ଓଡ଼ିଶାରେ ଆମ ବିଚାରଧାରାକୁ ସମୃଦ୍ଧ କରିବା, ଆମ ଭିତରେ ତଳସ୍ତର ନେତୃତ୍ୱ ବିକାଶ କରିବାକୁ ପଡ଼ିବ। ନେତୃତ୍ୱ ବିକାଶ ହେଲେ ଯେଉଁ ଲୋକଙ୍କର ଅପେକ୍ଷା ଅଛି, ଲୋକଙ୍କର ଆଶା ଅଛି, ଲୋକଙ୍କର ଚିନ୍ତା ଅଛି, ଲୋକଙ୍କ ଭାବନା ଅଛି, ସେ ପାଇଁ ଆମର ପ୍ରତିବଦ୍ଧତା ରହିବ ଯେ ଆମେ ଉପଯୁକ୍ତ ନେତୃତ୍ୱ ଦେଇପାରିବୁ। ସବୁ ସ୍ତରରେ ସାଧାରଣ ଲୋକ ବିଶ୍ୱାସ ଆମ ଉପରେ ସ୍ଥାପନ କରିଛନ୍ତି, ଯେଉଁ ବିଶ୍ୱସନୀୟତା ଆମ ଉପରେ ରଖିଛନ୍ତି, ସେ ବିଶ୍ୱାସ ବିଶ୍ୱସନୀୟତାକୁ ନେଇକି ଆମେ ଆମ ପୁରା ଜୀବନ ଯେଉଁ ଇତିହାସରୁ ଆମେ ଶିଖିଲେ, ପରିଶ୍ରମ ଛଡ଼ା ଅନ୍ୟ ବିକଳ୍ପ ନାହିଁ, ତ୍ୟାଗ ତପସ୍ୟା ବ୍ୟତୀତ କିଛି ବିକଳ୍ପ ନାହିଁ, ସାଧନା ବ୍ୟତୀତ ବିକଳ୍ପ ନାହିଁ, ଆତ୍ମବିଶ୍ୱାସ ବ୍ୟତୀତ କିଛି ବିକଳ୍ପ ନାହିଁ। ଏବଂ ଆମେ ସେ ଧାରାରେ ଆମ ନେତୃତ୍ୱକୁ ତିଆରି କରିବା, ଯାହାଙ୍କ ମନରେ ସ୍ପଷ୍ଟତା ଥିବ, ଯାହାଙ୍କ ରାଷ୍ଟ୍ରୀୟ ଭାବନା ଥିବ, ଯେଉଁମାନଙ୍କ ମନରେ ଦେଶ ପ୍ରତି ସେବା କରିବା ମନୋବୃତ୍ତି ଥିବ, ଯେଉଁମାନେ ସମାଜର ତଳ ପାହାଚରେ ଅଛନ୍ତି ସେମାନେ କେମିତି ସମାନ ସମସ୍ତେ ଆମ ସ୍ତରକୁ ଆସନ୍ତୁ, ଆମେ ସମସ୍ତେ ଏକ ହେଇ ଓଡ଼ିଶା ଭଳି ଏକ ସବୁ ସମ୍ଭାବନା ଥିବା ରାଜ୍ୟ, ସବୁ ସମ୍ଭାବନା ଥିବା ରାଜ୍ୟକୁ ସମୃଦ୍ଧ କରିବା, ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଅପେକ୍ଷା ରଖିଛନ୍ତି 2024 ମସିହାରେ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ସମୃଦ୍ଧ ହେବ ଏବଂ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଯେଉଁ ହେବ, ବିକଶିତ ଭାରତରେ ଓଡ଼ିଶାର ସବୁଠୁ ବଡ଼ ଯୋଗଦାନ ରହିବ, ସେ ଯେଉଁ ଅପେକ୍ଷା ଅଛି, ଆମେ ସମସ୍ତେ ଓଡ଼ିଶା ସରକାର ଆସିବା ପରେ ନିରବିଚ୍ଛିନ୍ନ ସେ କାମରେ ଲାଗିଛନ୍ତି। 18 ମାସ ସରକାର ପୁରା ହେଇଛି, 100 ଦିନ ପୁରା ହେଲା, 365 ଦିନ ପୁରା ହେଲା। ଓଡ଼ିଶାର ଜନଗଣଙ୍କ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ ଆମେ ସମସ୍ତେ ଏକ ହେଇ କାମ କରିବା, ସମସ୍ତେ କଠିନ ପରିଶ୍ରମ କରିବା। ଯେତିକି ପରିଶ୍ରମ କରୁଥିଲେ ବିଗତ 60 ବର୍ଷ ଧରି, ତାଠୁ ଅଧିକ ପରିଶ୍ରମ କରିବା। ଯେଉଁ ପରିଶ୍ରମ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ସେ ଦାୟିତ୍ୱ ବଢ଼ିଛି ଏବଂ ସମସ୍ୟା ଯେଉଁ ଅଛି, ସମସ୍ୟା ଲମ୍ବା ଚିଠା ଅଛି ଏବଂ ସ୍ଥାନୀୟ ସ୍ତରରୁ ଯେଉଁମାନେ ଆମକୁ ଅକୁଣ୍ଠ ସହଯୋଗ ସମର୍ଥନ କରିଛନ୍ତି, ସେମାନଙ୍କ କେବେ ତାଙ୍କ ମନରେ କି ପ୍ରଶ୍ନବାଚୀ ନ ଆସୁ, ସେ ପାଇଁ ଆମେ ସମସ୍ତେ କଠିନ ପରିଶ୍ରମ କଲେ, ଅନ୍ୟ କିଛି କଥା କହିବିନି, ଗୋଟିଏ ଶବ୍ଦ, କଠିନ ପରିଶ୍ରମ କଲେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏତିକି ମୋ ଅପେକ୍ଷା।
ସାଧାରଣତନ୍ତ୍ର ଦିବସ ରଖିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍।